ଭାଇ ଯାଇଥିଲି, ଇନୋଭେସନ ଆସିଲେ। ଭାଇ କହିଲେ ଅପାଙ୍କର ଗୋଟେ ବାଇକ୍ ଆଗ ନେଇ ଆସ, ଶୁଭେଚ୍ଛା ବାର୍ତ୍ତା।
ଆରେ ବାବା, thank you.
ନମସ୍ତେ।
ଆମେ ଏତେ ରେଷ୍ଟ୍ରିକ୍ସନ୍, କୋଉଠି କୋଉଠି ଯାଇପାରିବୁନୁ, କିଛି ଯାଇପାରିବୁନୁ।
ନେଇଯିବା, ନେଇଯିବା।
କ'ଣ କରିବ ମଣିଷ? ଏଁ? ଏଇଟା କ'ଣ? ଓଡ଼ିଶା
ନ୍ୟୁଜ୍ 11 ଓଡ଼ିଶା ଗୋଟେ ଆଜି।
ନ୍ୟୁଜ୍ 11 ଓଡ଼ିଆ।
ନ୍ୟୁଜ୍ 11 ଓଡ଼ିଆ।
ସେଇ ସାର୍ଙ୍କର ଆଜି ନୂଆ ଗୋଟେ
ତାଙ୍କରି ବାବା ଭାଇଙ୍କର ଚ୍ୟାନେଲଟା, ହଁ।
ମନ୍ମଥ ଭାଇ ଯାଇକି କରିକି ଆସିଲେ।
ଇନାଗୁରେସନ୍ ହେଇଯାଇଛି। ସେଥିରେ ଆମର ଯେଉଁ ସାଂସଦ ଅଛନ୍ତି ଡକ୍ଟର ମନ୍ମଥ ରାଉତରାୟ ବି ଯାଇଥିଲେ। କ'ଣ କହିବେ?
ଗୋଟେ
ଅଣ୍ଡା କର, ଅଣ୍ଡା କର, ଅଣ୍ଡା କର।
ଅନେଇକି।
ନା।
ହେଲା।
ଉଦୟ ନା ବାବୁ, ଭଲ ନା? ନ୍ୟୁଜ୍ 11 ଓଡ଼ିଆର ସମସ୍ତ କର୍ମକର୍ତ୍ତା, ସ୍ପେଶାଲି ହୃଦାନନ୍ଦ ବାବୁଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆଉ ଗୋଟେ ଅନଲାଇନରେ ଗୋଟେ ଟେଲିଭିଜନ ଚ୍ୟାନେଲ ଲଞ୍ଚ ହେଉଛି। ବହୁତ ଖୁସି କଥା, କାରଣ ଯେଉଁ ଓଡ଼ିଶାରେ ଗୋଟେ ଦିନ ଥିଲା, ମାନେ ଟେଲିଭିଜନ ଚ୍ୟାନେଲ କହିଲେ କେବଳ ଦୂରଦର୍ଶନକୁ ବୁଝାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସାଟେଲାଇଟ୍ ଚ୍ୟାନେଲ ହେଲା, ଏବେ ଅନେକ ଚ୍ୟାନେଲ ରହୁଛି। ଅନଲାଇନରେ ସବୁ ନୂଆ ନୂଆ ଚ୍ୟାନେଲ ଆସୁଛି। ବହୁତ ଖୁସି ଲାଗୁଛି ଯେ ଏଇ ଚ୍ୟାନେଲ ଗୁଡ଼ିକ ଯେଉଁ ସାମ୍ବାଦିକତାର ଯେଉଁ ଧର୍ମ, ଯେ ଲୋକଙ୍କର ସୁବିଧା ଅସୁବିଧାକୁ ଆଗକୁ ଆଣିବା, ଲୋକଙ୍କର ପଜିଟିଭ୍, ସରକାର ଯେଉଁ ପଜିଟିଭ୍ କାମ କରୁଛନ୍ତି ତାକୁ ବି ଆଣିବା, ଯେଉଁଠି ଦୋଷ ଦୁର୍ବଳତା ହେଉଛି ବ୍ୟବସ୍ଥାରେ ତାକୁ ମଧ୍ୟ ଲୋକଙ୍କୁ ଦେଖେଇବା, ଏସବୁ ଜିନିଷକୁ ସୁନ୍ଦର ଭାବରେ ପ୍ରତିପାଦିତ କରୁଛନ୍ତି। ନିରପେକ୍ଷ ସାମ୍ବାଦିକତା, ଯେଉଁଟା ଚତୁର୍ଥ ସ୍ତମ୍ଭ କୁହାଯାଏ ଗଣତନ୍ତ୍ରର, ତାକୁ ଏଷ୍ଟାବ୍ଲିଶ କରୁଛନ୍ତି। ବହୁତ ଖୁସି ଲାଗୁଛି, ଗୋଟେ ପରେ ଗୋଟେ ଚ୍ୟାନେଲ ହେଉଛି ଆଉ ଏଠି ସାମ୍ବାଦିକ ଭାଇ ଭଉଣୀ ବହୁତ ତିଆରି ହେଉଛନ୍ତି। ଏବେ ତ ଅନଲାଇନ୍ ଯୁଗରେ ପ୍ରତ୍ୟେକ ବ୍ୟକ୍ତିକୁ ମୁଁ କୁହେ ଯେ ସେମାନେ ଜଣେ ଜଣେ ସାମ୍ବାଦିକ। ଯାହା ହାତରେ ମୋବାଇଲଟି ଅଛି ସେ ସାମ୍ବାଦିକ। କାରଣ ଯେଉଁଠି ତା ଆଖି ଆଗରେ ଅନ୍ୟାୟ ହେଉଛି, ଯେଉଁଠି ତା ଆଖି ଆଗରେ ଭଲ କାମ ହେଉଛି, ଯେଉଁଠି ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି ବା ଲୋକ କିଛି ଭଲ କାମ କରୁଛନ୍ତି, ତାକୁ ହାଇଲାଇଟ୍ କରୁଛନ୍ତି। ସେଥିପାଇଁ ଏ କ୍ଷେତ୍ରରେ ଆଉ ଗୋଟେ ଚ୍ୟାନେଲ୍ ଏଇରକମ ସିଷ୍ଟମେଟିକ୍ ଭାବରେ ନ୍ୟୁଜ୍ ଚ୍ୟାନେଲ୍ ଆସିବା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ପୁଣି ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଚ୍ୟାନେଲ୍ ଦୀର୍ଘାୟୁ ହଉ, ଲୋକଙ୍କ ଯେଉଁ ଡିମାଣ୍ଡ ରହିଛି ତାକୁ କ୍ୟାଟର କରୁ, ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା କରୁ, ଭଲ କାମ ଯେଉଁମାନେ କରୁଛନ୍ତି ତାକୁ ଆଗକୁ ବଢ଼ାବା ଦିଆଯାଉ, ସୋ that ଯେଉଁମାନେ ଭଲ କାମ କରୁଛନ୍ତି, ଚାହେ ସେ ସରକାର ହୁଅନ୍ତୁ ବା ବ୍ୟକ୍ତିଗତ ଭାବରେ କେଉଁ ଲୋକ ହଉ, ସେମାନେ ମଧ୍ୟ ପ୍ରୋତ୍ସାହନ ପାଇବେ, ସେମାନେ ମଧ୍ୟ ଆଗକୁ ଆହୁରି କାମ କରିବା ପାଇଁ ତାଙ୍କ ମନୋବଳ ବଢ଼ିବ। ତେଣୁ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଚ୍ୟାନେଲର ଶୁଭକାମନା ଏବଂ ଚ୍ୟାନେଲରେ କାମ କରୁଥିବା ପ୍ରତ୍ୟେକ ସାମ୍ବାଦିକ ଭାଇ ଭଉଣୀ, କାରଣ ଯେହେତୁ ମୁଁ ସାମ୍ବାଦିକତାରୁ ମୋର କ୍ୟାରିୟର ଆରମ୍ଭ କରିଥିଲି, ମୋର ସାମ୍ବାଦିକମାନଙ୍କ ପ୍ରତି ବହୁତ ଦୁର୍ବଳତା ରହିଛି। ଆଉ କୁହାଯାଏ ଯେ ଥରେ ଯେ ସାମ୍ବାଦିକ ହେଇଥାଏ, ସେ ଜୀବନ ସାରା ସାମ୍ବାଦିକ ରୁହେ। ତେଣୁ ମୋର ସାମ୍ବାଦିକ ଭାବରେ ମଧ୍ୟ ମୁଁ ଅନୁରୋଧ କରିବି, ଏ ଚ୍ୟାନେଲଟି ନିରପେକ୍ଷ ଚ୍ୟାନେଲ ହଉ, ଲୋକଙ୍କ ପାଇଁ ହଉ, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହଉ। ଆଉ ଯାହା ମୁଁ ଜାଣିଛି ହୃଦୟ ବାବୁଙ୍କୁ, ସେ ନିଶ୍ଚିତ ଭାବରେ ଏ କାମ ଭଲରେ କରିବେ। ଆଉ ସମସ୍ତ ସାମ୍ବାଦିକ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ସେମାନେ ମଧ୍ୟ ଗୋଟେ ପ୍ଲାଟଫର୍ମ ପାଇଛନ୍ତି କାମ କରିବା ପାଇଁ, ନିଜର ଦକ୍ଷତା ବହୁତ ଭଲ ଭାବରେ ଦେଖେଇବେ। ଧନ୍ୟବାଦ।